ଆରେ ଅବୋଲକରା, କଣ ଏମିତି କ'ଣ ମୁହଁ ଶୁଖି ଯାଇଛି? ତୁ ମାମୁଁ ଘରକୁ ଯାଇଥିଲୁ, ମାମୁଁ ଘର କ'ଣ ଦୁଧ ଭାତ ଖାଇକିରି ଆସିଥିବୁ ଆଉ ପୁଣି।
ଗୋସାଇଁ, ମନଟା ମୋର ଭାରି ଦୁଃଖ, ଭାରି କଷ୍ଟ ଲାଗୁଛି।
ନାଇଁ।
ମାମୁଁ ଘରକୁ ଯାଇଥିଲି ସିନା, ସେ ସମ୍ପର୍କୀୟ ଆଈ ଜଣେ ସେଠି ଚାଲିଗଲେ, ମୋ ଆଖି ଆଗରେ ମୁଁ ଦେଖିକି ଆଇଲି।
ଓହୋ।
ଚାଲି ତ ଗଲେ ଗଲେ, କିନ୍ତୁ ସେ ଯିବା ପରେ ଯେଉଁ ବ୍ୟବସ୍ଥାଟି ଥିଲା, ଯେଉଁ ଲୋକ ମରିଗଲା ପରେ ସେ ଜାଗାଟାକୁ ସେ ଲିପିଲେ, ସେଇଠି କୋକେଇ ବାନ୍ଧିଲେ, ତାକୁ ଉଠେଇଲେ, ଖଇ କଉଡ଼ି ପକେଇଲେ, ହଁ, କାନ୍ଦ ବୋବାଳି ଶୁଭୁଥାଇ। ଏମିତି ହେଲା ଭିତରେ ଗୋସାଇଁ, ତାକୁ ଯେଉଁ ଆଈକି ଯେଉଁ କୋକେଇରେ ଶୋଇଲା, ତାକୁ ଚାରିଜଣ ଲୋକ ଟେକିଲେ, କାନ୍ଧେଇକି ମଶାଣି ଯିବାକୁ ବାହାରିଲେ। ଯେତେବେଳେ ଟେକିବା ସମୟରେ ଶୁଭିଲା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହଁ, ଠିକ ତ ହେଲା।
ଠିକ ହେଲା ଯେ ଗୋସାଇଁ, କିନ୍ତୁ ମୋର ବା ଭୁଲ ହେଇଗଲା, ମୋ ମୁଣ୍ଡରେ କିଛି ପଶିଲାନି।
କ'ଣ ପଶିଲାନି?
ଗୋସାଇଁ, ମୁଁ ଏକଥା ଆଗରୁ ଶୁଣିଛି, ଆମ ଗାଁରେ ବି ମରିଛନ୍ତି ଲୋକ, ମୁଁ ବି ଏକଥା ଶୁଣିଛି, ଏଇ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଣିଛି। ହେଲେ ସେଦିନ କ'ଣ ମୋ ମୁଣ୍ଡରେ ଏମିତି ପଶିଲା, ମୁଁ କହିଲି ନା, ପ୍ରକୃତ କଥାଟା ଜାଣିବାର ଅଛି। ଗୋସାଇଁ, ଯୋଉ ଆଇଟି ମରିଯାଇଛି ମୋର, ସେ ତ କୋକେଇରେ ଶୋଇଛି, ସେ ତ ରାମ ନାମ ସତ୍ୟ ହେ କ'ଣ ସେ ଶୁଣିପାରୁଛି?
ନାଇଁ ତ।
ତା ଛଡ଼ା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଖାଲି କ'ଣ ରାମ ନାମ ସତ୍ୟ ହରି ନାମ ସତ୍ୟ, ଦୁନିଆରେ କିଛି ସତ୍ୟ ନାହିଁ? ମୋତେ ଟିକେ କହିଲେ ଗୋସାଇଁ, ମୁଁ ତ କିଛି ବୁଝିପାରିଲିନି, ମୁଁ ତ ଦୁଃଖରେ ଥିଲି। ତାପରେ ଗାଁକୁ ଆସି ଭାବିଲି, ମୁଁ କହିଲି ନା, ମୁଁ ନିଜେ ଭାବିଲେ କିଛି ଜାଣିପାରିବିନି, ମୁଁ ଯାଇ ଗୋସାଇଁକି ପଚାରିଦେବି। ମୁଁ ତ ନ ପଚାରିବା ଯାଏଁ ଶାନ୍ତିରେ ଶୋଇପାରୁନି କି ପାଣି ଟିକେ ପିଇ ପାରୁନି, ଆଉ କ'ଣ କରିବି ଗୋସାଇଁ, ମୋତେ ବୁଝେଇଲେ ସେ କଥାଟା କ'ଣ ପ୍ରକୃତରେ।
ଏ ଯୁଗରେ ନାମ ହେଉଛି ଶ୍ରେଷ୍ଠ ଏବଂ ନାମ ହେଉଛି ସତ୍ୟ।
ହଁ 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 ପ୍ରଭୁ।
ହେଲା?
ହୁଁ ହୁଁ ହୁଁ
ତେଣୁକରି ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ସିଏ କେବଳ ହେଉଛି ମୃତ୍ୟୁ।
ସତ। ହଁ, ଯେଡ଼େ ବଡ଼ ଲୋକ ହେଇଥାଉ,
ଯେଡ଼ ବଡ଼ ଲୋକ ହେଇଥାଉ, ଯେମିତିକା ଲୋକ ହେଇଥାଉ, ଆମର ଆମର ମଧ୍ୟ ଆହୁରି କଥା ଅଛି ଯେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଯେତେ ପଇସା ଥାଉ। ଦେବତା ବି ମରିବ ଗୋସାଇଁ?
ହଁ, ଦେବତା ଯଦି ହେଇଥାନ୍ତି ତାହେଲେ ମର୍ତ୍ତ୍ୟମଣ୍ଡଳରେ ଯଦି ଜନ୍ମ ହେଇଥାନ୍ତି ତାହେଲେ ମରିବାଟା ନିଶ୍ଚିତ।
କି କଥା!
ସେଇ ଦୃଷ୍ଟିରୁ ଯେ ରାମ ଯୋଉ ଅବତାର ପୁରୁଷ ଅବତାର ନେଇଥିଲେ, ହରିଙ୍କର ଅବତାର ହେଉଛନ୍ତି ରାମ।
ହଁ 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 ହଁ
ଇଏ ହେଉଛି ସତ୍ୟ ହେଲା। ମରିଯାଇଛି ସତ, କିନ୍ତୁ ସିଏ ଭସ୍ମ ନ ହେବା ପର୍ଯ୍ୟନ୍ତ ତାର ଆତ୍ମା ତା ସାଙ୍ଗରେ ଚାଲିଥାଏ। ଏମିତି ବି ଅନେକ ପ୍ରମାଣ ଅଛି ଯେ ଅନେକ ଲୋକଙ୍କୁ ନେଇକିରି ଠିକ ଜୁଇକି ଉଠେଇଲା ବେଳକୁ ସେମାନେ ପୁଣି ବଞ୍ଚିକିରି ଉଠିଛନ୍ତି।
ହଁ ହଁ ହଁ
ଯଦି ଆତ୍ମା ନିକଟରେ ନାହିଁ ତାହେଲେ ସେ ପୁଣି ଉଠିଲେ କେମିତି? ଏଇ କାରଣରୁ ଯେହେତୁ ଏ ମନ୍ତ୍ରଟି ଜପ କରାଯାଏ, ଶବକୁ କାନ୍ଧେଇଥିବା ବ୍ୟକ୍ତିମାନେ ବା ଯା ସାଙ୍ଗରେ ଯାଉଥିବା ବ୍ୟକ୍ତିମାନେ, ସେ ଆତ୍ମା ଇଏ ଆକୁ ଶ୍ରବଣ କରି ବା ଇଏ ଯେଉଁ ନାମକୁ ଶ୍ରବଣ କରିକିରି ସେ ମୋକ୍ଷ ହେଇଯିବାର ବହୁତ ସମ୍ଭାବନା ବୋଲି ଆମର ହିନ୍ଦୁ ଧର୍ମରେ ବା ଆମ ଧର୍ମରେ ପାରମ୍ପରିକ ନୀତିରେ ଇଏ ବିଶ୍ୱାସ ଲୋକଙ୍କ ମନରେ ଅଛି।
ହଁ ହଁ
ସେଥିପାଇଁ ଏଇ କାର୍ଯ୍ୟଟି କରାଯାଇଥାଏ ଏବଂ ହରିନାମ ସତ୍ୟ ହେ ରାମ ନାମ ସତ୍ୟ ହେ, କଳିଯୁଗରେ କେବଳ ଇଏ ହେଉଛି ମୁଖ୍ୟ। ଏଥର ବୁଝିଲୁ ତ?
ହଁ, ଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।